ହ୍ୟାଲୋ ପିଲାମାନେ, ଆଜିର ଏଇ ମଧୁବାବୁ କ୍ଲାସ୍ର ବୀଜଗଣିତ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେ ପୂର୍ବ ଶ୍ରେଣୀମାନଙ୍କରେ ସମୀକରଣ ବିଷୟରେ କିଛି କିଛି ଧାରଣା ପାଇସାରିଛ। ସମୀକରଣକୁ ସରଳ ଭାଷାରେ କହିବାକୁ ଗଲେ, ଦୁଇଟି ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ସମାନ ଚିହ୍ନ ଦିଆଗଲେ ତାହାକୁ ଆମେ ସମୀକରଣ କହିବା। ମନେକର ଦୁଇଟି ବୀଜଗାଣିତିକ ପରିପ୍ରକାଶ 2x plus 3, 3x plus 1, ଏହି ଦୁଇଟି ବୀଜଗାଣିତିକ ପରିପ୍ରକାଶ ମଧ୍ୟରେ ସମାନ ଚିହ୍ନ ଦିଆଯାଏ, ତେବେ ଏହାକୁ ଆମେ ସମୀକରଣ କହିବା। ସେଇଭଳି 5x plus 9 is equal to 24, ଏହାକୁ ମଧ୍ୟ ଆମେ ସମୀକରଣ କହିବା। X plus 5 is equal to 0, ଏହା ମଧ୍ୟ ଏକ ସମୀକରଣ ଅଟେ। ଆଚ୍ଛା ପିଲାମାନେ, ଏହି ସମୀକରଣ ଗୁଡ଼ିକୁ ଲକ୍ଷ୍ୟ କଲେ ତୁମେ କହିପାରିବ ଯେ ଏଠି ଅଜ୍ଞାତ ରାଶି କେତୋଟି ଅଛି? ହଁ, ଗୋଟିଏ ଅଛି, ଯାହାକି ଆମର x। ଏବଂ ଏହି ସମୀକରଣ ଗୁଡ଼ିକର ଘାତ କେତେ ଅଛି? 1 ଅଛି। ତେଣୁ ଏହା ଆମେ ଏକଘାତୀ କହିବା। ତେବେ ଏହି ପ୍ରକାର ସମୀକରଣକୁ ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ କହିବା। ତେବେ ଆସ ଆଜି ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଉପରେ ଅଧିକା କିଛି ଜାଣିବା। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଏହାର କିଛି ପ୍ରପର୍ଟିସ୍ ରହିଛି। ଦେଖ, ପ୍ରଥମେ ଯଦି ଏ ଓ ବି ପ୍ରତ୍ୟେକ ଧ୍ରୁବକ ବାସ୍ତବ ସଂଖ୍ୟା ଯେଉଁଠାରେ a not equal to 0 O x ଏକ ଅଜ୍ଞାତ ରାଶି ହୁଏ, ତେବେ ax plus b is equal to 0 କୁ x ରେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ବା linear equation in one variable କୁହାଯାଏ। ତେବେ ତୁମକୁ ପଚରାଯାଏ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ସାଧାରଣ ରୂପ କ'ଣ ହେବ? ହଁ, ax plus b is equal to 0, ଯେଉଁଠାରେ a not equal to 0 ଏବଂ a b belongs to R। ତେବେ ପିଲାମାନେ କହିଲେ ଦେଖି, ଏଇଠି x ର ସହଗ କ'ଣ? A। ତେଣୁ ଆମେ a କୁ ଏଠାରେ କ'ଣ କହିବା? ସହଗ କହିବା, x ର ସହଗ, ଏବଂ b ଏକ ଧ୍ରୁବାଙ୍କ। ନେକ୍ସଟ ଦେଖ, x ର ଯେଉଁ ମାନ ପାଇଁ ସମୀକରଣଟି ସିଦ୍ଧ ହୁଏ ତାହାକୁ ସମୀକରଣର ବୀଜ ବା ମୂଳ ବା ସମାଧାନ କୁହାଯାଏ। ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ଅଛି ax plus b is equal to 0, ଯେଉଁଠାରେ a not equal to 0। ତେବେ ଏହି ସମୀକରଣଟିକୁ ଆମେ ସମାଧାନ କରି ତାର କ'ଣ ସମାଧାନ ଆସୁଛି ଦେଖିବା। Ax plus b is equal to 0, ax is equal to କ'ଣ ହେବ ପିଲାମାନେ? ମାଇନସ୍ b, ଯେହେତୁ ଏଠି ପାର୍ଶ୍ୱ ପରିବର୍ତ୍ତନ ହେଲା। That implies x is equal to minus b by a। ତେବେ ଏହି ସମୀକରଣର ସମାଧାନ କ'ଣ ଆସିଲା? ମାଇନସ୍ b by a। ତେଣୁ ଆମେ କହିବା ଯେ ax plus b is equal to 0 ର ସମାଧାନ ମାଇନସ୍ b by a। ଏଥିରୁ ସ୍ପଷ୍ଟ ହେଉଛି ଯେ x ର ମାନ ମାଇନସ୍ b by a ପାଇଁ ଏହି ସମୀକରଣଟି ସିଦ୍ଧ ହେଉଛି। ନେକ୍ସଟ ଦେଖ, ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କେବଳ ଗୋଟିଏ ମାତ୍ର ମୂଳ ଥାଏ। ଉଦାହରଣ ଆମେ ନେବା ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ତାପରେ ଦେଖିବା ଏହି ସମୀକରଣରୁ ଆମର କେତୋଟି ମୂଳ ନିର୍ଣ୍ଣୟ କରିହେଉଛି। ସମୀକରଣଟି ହେଲା 2x plus 3 is equal to 5, 2x is equal to 5 minus 3।
That implies 2x is equal to 5 minus 3 is equal to 2. That implies x is equal to 2 by 2, that is 1. ତ x ର ମାନ ଆମେ 1 ପାଇଲେ ଏବଂ ଗୋଟିଏ ଆନ୍ସର ପାଇଲେ। ଅର୍ଥାତ୍ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଆମେ ଗୋଟିଏ ମୂଳ ପାଇବା। ନେକ୍ସଟ ଦେଖିବା ସଙ୍ଗତ ସମୀକରଣ କ'ଣ। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ, ତାହାକୁ ସଙ୍ଗତ ସମୀକରଣ ବା କନସିଷ୍ଟାଣ୍ଟ ସମୀକରଣ କୁହାଯାଏ। ଉଦାହରଣ, ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେଇ ଆମେ ଦେଖିବା ଯେ ସେହି ସମୀକରଣର ମୂଳ ନିର୍ଣ୍ଣୟ କରିହେଉଛି କି ନାହିଁ। ତାପରେ କହିବା ଯେ ସେହି ସମୀକରଣଟି ସଙ୍ଗତ ସମୀକରଣ କି ନୁହଁ। ସମୀକରଣଟି ହେଲା 2 of x minus 5 is equal to x plus 1, ଅର୍ଥାତ୍ 2x minus 10 is equal to x plus 1. That implies 2x minus x is equal to 10 plus 1. 2x minus x, x is equal to 10 plus 1 କେତେ? 11। ତ x ର ମାନ ଏଠି କେତେ ଆସିଲା? 11 ଆସିଲା। ତ x ର ମାନ 11 ପାଇଁ ଏହି ସମୀକରଣଟି ସିଦ୍ଧ ହେଲା। ଅର୍ଥାତ୍ ଆମେ ଏହି ସମୀକରଣଟିର ମାନ ନିର୍ଣ୍ଣୟ କରିପାରିଲେ ବା ଏହି ସମୀକରଣଟିର ଆମର ମାନ ମିଳିଲା। ତେଣୁ ଏହି ପ୍ରକାର ସମୀକରଣକୁ ଆମେ କ'ଣ କହିବା? ସଙ୍ଗତ ସମୀକରଣ କହିବା। ନେକ୍ସଟ ଦେଖିବା ଅସଙ୍ଗତ ସମୀକରଣ କ'ଣ। ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ, ତାହାକୁ ଅସଙ୍ଗତ ସମୀକରଣ ବା ଇନକନସିଷ୍ଟେଣ୍ଟ ଇକ୍ୱେସନ କୁହାଯାଏ। ସେହିପରି ଆମେ ଗୋଟିଏ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେଇ ଦେଖିବା ଯେ ଏଠି ଆମର x ର ମାନ ନିର୍ଣ୍ଣୟ କରିହେଉଛି କି ନାହିଁ। ସମୀକରଣଟି ହେଲା 2 of x minus 1 plus 1 is equal to 3 minus 1 minus 2x. That implies 2x minus 2 plus 1 is equal to 3 minus 1 plus 2x. 2x minus 2 minus 2 plus 1 କେତେ ହେବ? Minus 1 is equal to 3 minus 1 କେତେ ହେବ ପିଲାମାନେ? 2 plus 2x। ବର୍ତ୍ତମାନ ଆମେ ଅଜ୍ଞାତ ରାଶି ଥିବା ସଂଖ୍ୟାକୁ ଏକ ପାର୍ଶ୍ୱକୁ ନେଇ ଆସିବା। 2 ସଂଖ୍ୟା ଗୁଡ଼ିକୁ ଆଉ ଗୋଟିଏ ପାର୍ଶ୍ୱକୁ ନେଇଯିବା। ତ 2 ପ୍ଲସ୍ 1 ହେଲା। 2x minus 2x କେତେ ହେଲା? 0। 2 ପ୍ଲସ୍ 1 କେତେ ହେଲା? 3। ଏହା କ'ଣ ହେଲା? ଅସମ୍ଭବ। ତେଣୁ ଆମେ ଏହି ସମୀକରଣଟିର ମାନ ନିର୍ଣ୍ଣୟ କରିପାରିଲେ କି? ନୁହଁ। ତେଣୁ ଏହି ପ୍ରକାର ସମୀକରଣକୁ ଆମେ କ'ଣ କହିବା? ଅସଙ୍ଗତ ସମୀକରଣ କହିବା। ନେକ୍ସଟ ଦେଖିବା ଅନୁରୂପ ସମୀକରଣ। ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଦୁଇଟି ପରସ୍ପର ଅନୁରୂପ ସମୀକରଣ କୁହାଯାଏ ବା ଇକ୍ୱିଭେଲେଣ୍ଟ ଇକ୍ୱେସନ କୁହାଯାଏ। ଏଥିପାଇଁ ଆମେ ଦୁଇଟି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନେବା। ପ୍ରଥମ ସମୀକରଣଟି ହେଲା x plus 2 is equal to 0। ଦ୍ୱିତୀୟଟି ହେଲା 2x plus 6 is equal to 2। ତ ପ୍ରଥମ ସମୀକରଣର ମୂଳ କେତେ ଆସୁଛି ଦେଖିବା ଏବଂ ଦ୍ୱିତୀୟ ସମୀକରଣଟିର ମୂଳ କେତେ ଆସୁଛି ଦେଖିବା। That implies x is equal to minus 2 ଏବଂ ଏଠାରେ 2x plus 6 is equal to 2. That implies 2x is equal to 2 minus 6. That implies 2x is equal to 2 minus 6 କେତେ? Minus 4. That implies x is equal to minus 4 by 2, that is minus 2. ତେବେ ପିଲାମାନେ, ଏଠି x ର ମାନ କେତେ ଆସିଲା? Minus 2। ଏଠି x ର ମାନ କେତେ ଆସିଲା?
ମାଇନସ୍ 2। ତ ଏଥିରୁ ସ୍ପଷ୍ଟ ହେଲା ଯେ ମାଇନସ୍ 2 ମାନକୁ ନେଇ ଏହି ସମୀକରଣ ଦୁଇଟି କ'ଣ ହେଉଛି? ସିଦ୍ଧ ହେଉଛି। ତେଣୁ ଏଠାରେ ମୂଳ କ'ଣ ହେଲା? ସମାନ ହେଲା। ତେଣୁ ଯେଉଁ ଦୁଇଟି ସମୀକରଣର ମୂଳ ସମାନ ହେଉଛି, ସେହି ଦୁଇଟି ସମୀକରଣକୁ ଆମେ ଅନୁରୂପ ସମୀକରଣ କହିବା। ନେକ୍ସଟ ଆସିଲା ଅଭେଦ କ'ଣ? ଏକ୍ସର ଯେକୌଣସି ମାନ ପାଇଁ ଯଦି ସମୀକରଣଟି ସିଦ୍ଧ ହୁଏ, ତେବେ ଏହାକୁ ସମୀକରଣ ନ କହି ଅଭେଦ ବା ଆଇଡେଣ୍ଟିଟି କୁହାଯାଏ। ଉଦାହରଣ, ଆମେ ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ ନେବା। ସମୀକରଣଟି ହେଲା 2 of x minus 1 plus 1 is equal to 3 minus 4 minus 2x। ଏଠି ଆମେ x ର ମାନ ନିର୍ଣ୍ଣୟ କରିବା। 2x minus 2 plus 1 is equal to 3 minus 4 plus 2x। 2x ଆମେ କ'ଣ କରିବା? ଅଜ୍ଞାତ ରାଶି ଥିବା ସଂଖ୍ୟା ଗୁଡ଼ିକୁ ଗୋଟିଏ ପାର୍ଶ୍ୱ ଏବଂ ସଂଖ୍ୟା ଗୁଡ଼ିକୁ ଆଉ ଗୋଟିଏ ପାର୍ଶ୍ୱକୁ ନେଇଯିବା। 2x minus 2x is equal to 3 minus 4 plus 2 minus 1. 2x minus x କେତେ ହେବ ପିଲାମାନେ ଏଇଟା? 3 minus 4 minus 1 plus 2 minus 1, that implies minus 2 plus 2 is equal to 0. ଅର୍ଥାତ୍ 2x minus 2x is equal to 0. That implies 2 common କାଢ଼ିଲେ x minus x is equal to 0. That implies x minus x is equal to 0. ଅର୍ଥାତ୍ x ର ଯେକୌଣସି ମାନ ପାଇଁ x minus x is equal to କେତେ ହେବ? 0 ହେବ। ତେଣୁ ଏହି ପ୍ରକାର ସମୀକରଣକୁ ଆମେ ସମୀକରଣ ନ କହି କ'ଣ କହିବା? ଅଭେଦ କହିବା। ଏହି ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ପ୍ରପର୍ଟିଜକୁ ନେଇକି ତୁମର କିଛି ପ୍ରଶ୍ନାବଳୀ ରହିଛି। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଡେସ୍ଟି ମୂଳ ଥାଏ? ହଁ, ଗୋଟିଏ ମୂଳ ଥାଏ। ନେକ୍ସଟ, x ର ଡେସ୍ ମାନ ପାଇଁ 2 of x minus 5 is equal to x plus 1 ସମୀକରଣଟି ସିଦ୍ଧ ହେବ। ତେଣୁ ଆମେ ଏହି ସମୀକରଣଟିର x ର ମାନ ନିର୍ଣ୍ଣୟ କରିବା। 2 of x minus 5 is equal to x plus 1. That implies 2x minus 10 is equal to x plus 1. That implies 2x minus x is equal to 10 plus 1. That implies 2x minus x is x is equal to 10 plus 1 is 11. ତ x ର ମାନ କେତେ ଆସିଲା? 11। ତ x ର ଡେସ୍ ମାନ ପାଇଁ ଉକ୍ତ ସମୀକରଣଟି ସିଦ୍ଧ ହେବ 11। ନେକ୍ସଟ, ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ ତାହାକୁ ଡେସ୍ ସମୀକରଣ କହିବା। ଏଇ ଟିକିଏ ପୂର୍ବରୁ ତୁମେ ପଢ଼ିଲ ଯେ ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ ତାହାକୁ ଅସଙ୍ଗତ ସମୀକରଣ କୁହାଯାଏ। ତେଣୁ ଏହି ପ୍ରଶ୍ନଟିର ଉତ୍ତର କ'ଣ ହେବ? ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ କରିହୁଏ ନାହିଁ ତାହାକୁ ଅସଙ୍ଗତ ସମୀକରଣ କୁହାଯାଏ। Next, 4x plus 3 minus 11x minus 18 is equal to 0 ଏକ କେଉଁ ପ୍ରକାରର ସମୀକରଣ ଅଟେ? ତ ଆମକୁ ଏହି ସମୀକରଣଟିର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। ଯଦି ଏହି ସମୀକରଣଟିର ମାନ ନିର୍ଣ୍ଣୟ ହେଲା ତାହେଲେ ସଙ୍ଗତ ସମୀକରଣ, ଆଉ ଯଦି ମାନ ନିର୍ଣ୍ଣୟ କରିହେଲାନି ତାହେଲେ ଅସଙ୍ଗତ ସମୀକରଣ। ତେଣୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ? X ର ମାନ ନିର୍ଣ୍ଣୟ କରିବାକୁ ପଡ଼ିବ। 4x plus 3 minus 11x plus 18 is equal to 0. 4x minus 11x, that is minus 7x, plus 3 plus 18, that is 21, is equal to 0. Minus 7x Is equal to minus 21. That implies 7x is equal to 21. Minus minus cancel ହେଇଗଲା। X is equal to 21 by 7 is equal to 3. ତେବେ ପିଲାମାନେ, ଏଠି ଏହି ସମୀକରଣଟିର x ର ମାନ ନିର୍ଣ୍ଣୟ କରିହେଲା। ତେଣୁ ଏହା ଏକ ସଙ୍ଗତ ସମୀକରଣ ଅଟେ। ଆଜି ଆମେ କ'ଣ ଶିଖିଲେ? ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକ ଘାତି ସମୀକରଣ, ସଙ୍ଗତ ସମୀକରଣ କ'ଣ ଜାଣିଲେ, ଅସଙ୍ଗତ ସମୀକରଣ, ଅନୁରୂପ ସମୀକରଣ ଏବଂ ଅଭେଦ କ'ଣ ଜାଣିଲେ। ଆଜି ପାଇଁ ଏତିକି। Thank you, bye bye.